ଆମ ସହିତ ଶ୍ରୀଯୁକ୍ତ ଅବିନାଶ ପରିଡ଼ା ଅଛନ୍ତି। ଅବିନାଶ ବାବୁ, ଗୋଟେ ଇନଫ୍ଲେସନ୍ ସମୟରେ, ୱାର୍ ସିଚୁଏସନରେ ଯେତେବେଳେ ଆମେ ଗୋଟେ ବଡ଼ ଦେଖୁଥିଲେ, ଗୋଟେ ଆପଣଙ୍କର ମାନ୍ଦାବସ୍ଥା ଆସୁଥିଲା, ଏଭଳି ସ୍ଥିତିରେ ଇଣ୍ଡିଆନ୍ ମାର୍କେଟର ଏଇ ଯେଉଁ ଅପ୍ ଟ୍ରେଣ୍ଡ, ଇଏ ଜାରି ରହିବ ତ ଆଗାମୀ ସମୟରେ?
ଦେଖନ୍ତୁ, କୌଣସି ଗୋଟେ ହେଉଛି ସେନ୍ସେକ୍ସ ହଉ, ନିଫ୍ଟି ହେଉଛି, ଇଣ୍ଡେକ୍ସର ଯେଉଁ ହେଉଛି ଟ୍ରେଣ୍ଡ, ଅପ୍ ଟ୍ରେଣ୍ଡ କିମ୍ବା ଆଉଟ୍ ଟ୍ରେଣ୍ଡ ବିଭିନ୍ନ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଗ୍ଲୋବାଲ ଇକୋନୋମି ଉପରେ ଡିପେଣ୍ଡ କରୁଛି ଇଣ୍ଡିଆନ୍ ଇକୋନୋମିର ଟ୍ରେଣ୍ଡଟା। ତ ଗ୍ଲୋବାଲ ଇକୋନୋମି ଦେଖନ୍ତୁ, ଟ୍ରମ୍ପ ଯେଉଁ ଟାରିଫ ଆନାଉନ୍ସ କରୁଥିଲେ, ଭାରତ ସରକାର ଉପରେ ଗୋଟେ ହେଉଛି ପ୍ରେସର ଥିଲା କି ଡୋମେଷ୍ଟିକ୍ ଡିମାଣ୍ଡ ବଢ଼ିବା ଦରକାର, କାହିଁକିନା ଗ୍ରୋଥ୍ ପାଇଁ ଗୋଟେ ଡୋମେଷ୍ଟିକ୍ ଡିମାଣ୍ଡ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। କାହିଁକି ୟୁଏସ୍ ସହିତ ଭାରତର ହେଉଛି ଟ୍ରେଡ୍ ସରପ୍ଲସ୍ ଥିଲା। ତ ଯେଉଁ ଟ୍ରେଡ୍ ସରପ୍ଲସ୍, ଯେମିତି ହେଉଛି ସି ଫୁଡ୍ ସେକ୍ଟର ହେଉ କିମ୍ବା ହେଉଛି ଫୁଟୱେୟାର ସେକ୍ଟର ହେଉ, ଯେଉଁ ଟ୍ରେଡ୍ କିମ୍ବା ଆମର ହେଉଛି ସର୍ଭିସ୍ ସେକ୍ଟର ହେଉ, ଯେଉଁ ଟ୍ରେଡ୍ ସରପ୍ଲସ୍ ଥିଲା, ଏଇ ଯେଉଁ ଟାରିଫ ଯେଉଁ 50 ବିଲିୟନ ଡଲାରର ଯେଉଁ ଇମ୍ପାକ୍ଟ ଆସିଥିଲା, ତ ୟା ପାଇଁ କ'ଣ ହେଉଥିଲା ନା ଭାରତ ସରକାର ଉପରେ ଗୋଟେ ପ୍ରେସର ଥିଲା। ତ ସେଇଥିପାଇଁ ହେଉଛି ସେମାନେ ଡୋମେଷ୍ଟିକ୍ ଡିମାଣ୍ଡ ବଢ଼ାଇବା ପାଇଁ ଭାରତ ସରକାର, ପ୍ରଧାନମନ୍ତ୍ରୀ ଯେଉଁ ଅଗଷ୍ଟ 15 ଦିନ 103 ମିନିଟ୍ର ଯେଉଁ ଭାଷଣ ରଖିଲେ, ସେଥିରେ ଜିଏସ୍ଟିକୁ ସରଳକରଣ କରିକି ଏବଂ ଜିଏସ୍ଟି ରେଟ୍କୁ ହେଉଛି କମେଇବେ। ତ ଜିଏସ୍ଟି ରେଟ୍ ଯେଉଁ କମେଇବେ ଏବଂ ସରଳୀକରଣ ହେବ, ୟା ଦ୍ୱାରା କ'ଣ ହେବ ନା ଡୋମେଷ୍ଟିକ୍ ଡିମାଣ୍ଡ ବଢ଼ିବ ଏବଂ ଡୋମେଷ୍ଟିକ୍ ଡିମାଣ୍ଡ ଯେତେ ବଢ଼ିବ, ହେଉଛି ମାର୍କେଟ ଅପ୍ ଟ୍ରେଣ୍ଡକୁ ଯିବ। ତା ଛଡ଼ା ଗୋଟେ ହେଉଛି ଯେଉଁ ପୁତିନ ଆଉ ହେଉଛି ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଯେଉଁ ହେଉଛି ମିଟିଂ ହେଇଥିଲା, ସେଥିରେ ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି ହେଇଛି ଏବଂ ଟ୍ରମ୍ପ ମଧ୍ୟ ହେଉଛି ନେକ୍ସଟ ୱିକ୍ରେ ହେଉଛି ଜେଲେନ୍ସ୍କିଙ୍କ ସହିତ ମିଟିଂ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଯେଉଁ ୟୁଏସ୍ ଆଉ ୟୁକ୍ରେନ୍ ଯେଉଁ ୱାର୍ ଚାଲିଛି, ୟାର ଗୋଟେ ଇକୋନୋମି ଇମ୍ପାକ୍ଟ ଅଛି ଭାରତ ଉପରେ ଏବଂ ଓଡ଼ିଶା ଉପରେ ମଧ୍ୟ। ଦେଖନ୍ତୁ, ଆମର ଯେଉଁ ୟୁକ୍ରେନ୍ରୁ ହେଉଛି ମେଜର ଯେଉଁ ହେଉଛି ଆଲୁମିନିୟମ ଏସବୁ ହେଉଛି ଇମ୍ପୋର୍ଟ ହେଉଛି, ୟାର ଗୋଟେ ହେଉଛି ଷ୍ଟିଲ୍ ସେକ୍ଟର ଏବଂ କ୍ରୋମ୍ ସେକ୍ଟର ଉପରେ ହେଉଛି ଇମ୍ପାକ୍ଟ ଅଛି। ଓଡ଼ିଶା ବର୍ତ୍ତମାନ ହେଉଛି ଯେମିତି ସୁକିନ୍ଦା ହେଉଛି କ୍ରୋମ୍ ଭ୍ୟାଲ୍ୟୁ ଉପରେ ମାନେ ନାମିତ। ଏଠୁ 98% ଭାରତର ଏକ୍ସପୋର୍ଟ ହେଉଛି ସୁକିନ୍ଦାରୁ ହେଉଛି କ୍ରୋମ୍ ଭ୍ୟାଲ୍ୟୁ ହିସାବରେ। ତ ୟାର ଯେଉଁ ଇମ୍ପାକ୍ଟ ଅଛି, ୟାର ଯଦି ୟୁକ୍ରେନ୍ ଆଉ ୟୁଏସ୍ର ୱାର୍ କମିବ, ତ ହେଉଛି ଡୋମେଷ୍ଟିକ୍ ଷ୍ଟିଲ୍ ପ୍ରଡକ୍ସନ୍ ଉପରେ ଯେଉଁ ଡୋମେଷ୍ଟିକ୍ କନଜମ୍ପସନ୍ ପ୍ରେସର ଅଛି, ସେଇଟା କମିଯିବ। କମିଯିବା ଫଳରେ ହେଉଛି ମାର୍କେଟରେ ଡିମାଣ୍ଡ ବଢ଼ିବ ଏବଂ ପ୍ରାଇସ୍ ରାଇଜ୍ ରହିବ। ଯଦି ଏମିତି ପଜିଟିଭ୍ ଫ୍ୟାକ୍ଟର ଆଗକୁ ଆଗକୁ ଗତି କରୁଛି, ଏଇ ଟ୍ରେଣ୍ଡ ଆମେ ଆଶା କରିବା। ଏବଂ ଦେଖିବାକୁ ପଡ଼ିବ, ଯେଉଁ ରୁପି ଆଉ ଡଲାର ମଧ୍ୟରେ ହେଉଛି ଯେଉଁ ହେଉଛି ରେସିଓଟା ଥିଲା, ଆଜି ହେଉଛି ରୁପି ହେଉଛି ଇମ୍ପ୍ରୁଭ୍ କରିଛି। ତ ଏଇ ଯେଉଁ ଇମ୍ପ୍ରୁଭ୍ ଫ୍ୟାକ୍ଟର ଏବେ ଦେଖାଯାଉଛି ଯେ ଆମର ଦେଖନ୍ତୁ, ଯେଉଁ ଏସ୍ ଆଣ୍ଡ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର, ଯେମିତି ସାର୍ କହୁଥିଲେ, ରାଜା ସାର୍ କହୁଥିଲେ, ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ବର୍ତ୍ତମାନ BBB- ରୁ BBB+ Indian economy। ଦେଖନ୍ତୁ, BBB- ହେଲା ଗୋଟେ ହେଉଛି ସ୍ପେକୁଲେଟିଭ୍ ଗ୍ରେଡ୍। ମାନେ କୁହାହେଉଥିଲା ଯେ ଭାରତ ଇକୋନୋମି ଗୋଟେ ସ୍ପେକୁଲେଟିଭ୍ ଗ୍ରେଡ୍, ବର୍ତ୍ତମାନ ସେଇଟା ଇନଭେଷ୍ଟମେଣ୍ଟ ଗ୍ରେଡ୍କୁ ଇମ୍ପ୍ରୁଭମେଣ୍ଟ ହେଇଛି, କାହିଁକିନା ଷ୍ଟେବୁଲ୍ ଆସିଲା। ତ ଇନଭେଷ୍ଟମେଣ୍ଟ ଗ୍ରେଡ୍କୁ ଯେତେବେଳେ ଇମ୍ପ୍ରୁଭମେଣ୍ଟ ହେଲା, ସେମିତି ଫରେନ୍ ଇନଷ୍ଟିଟ୍ୟୁସନାଲ ମାନେ ଇନଭେଷ୍ଟର ମାନେ ଆକର୍ଷିତ ହେଲେ, ଇନଭେଷ୍ଟମେଣ୍ଟ କଲେ, as well as domestic investor ମାନେ ଇନଭେଷ୍ଟ କଲେ। ଯଦି ଏଇ ଭାବରେ ଆମର ରହିବ ସଂସ୍କାରୀକରଣ, ଇଏ ଟ୍ରେଣ୍ଡ ହେଉଛି ଆଗକୁ ରହିବ।
ବଢ଼ିପାରିବ। ବଢ଼ିଆ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।